ଆନନ୍ଦର ବିଷୟ, ଆମର ଦେଶର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ପୂର୍ବତନ ଆମର MP Baijayant ପଣ୍ଡାଙ୍କର ଉପସ୍ଥିତ ଥିଲା ଆଜି। ଆମେ ପ୍ରଥମେ ଦେଉଳତରା ପଞ୍ଚାୟତରୁ ପାଦରେ ଚାଲି ଚାଲି ଶହୀଦ ସ୍ତୂପକୁ ଗଲୁ। ସେଠାରେ ମାଟି କଲେକ୍ସନ୍ କରି ଆସି ଦେଉଳତରା, ନମତରା ଏବଂ ଚରପଡ଼ା ପର୍ଯ୍ୟନ୍ତ ଆସିଲୁ ଏବଂ ଆଜି ପଣସଗଣ୍ଡ ପଞ୍ଚାୟତରେ ଆମର ଆଳି ସ୍ତରରେ ଗୋଟେ ମିଶ୍ରଣ ପର୍ବ ଥିଲା। ଏହାରେ ଶହ ଶହ ଲୋକ କଂଗ୍ରେସ ଆଉ ବିଜେଡ଼ି ଦଳକୁ ତ୍ୟାଗ କରି ଆଜି ଆନନ୍ଦରେ ବିନା ସର୍ତ୍ତରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଇଛନ୍ତି। ଏଣୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେଉଁ ଭାଇମାନେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ଥରେ ଗାଁ ଗାଁଠୁ ସଂଗ୍ରହ ହେଇକି ପ୍ରତି ବ୍ଲକରୁ, ପ୍ରତି ଜିଲ୍ଲାରୁ, ପ୍ରତି ପ୍ରଦେଶରୁ ଏକାଠି ହେଇକି ଯିବ। ଦିଲ୍ଲୀରେ ଯେଉଁ ବିରାଟ ବଡ଼ ଆମର ସ୍ମୃତି ଭବନଟି ତିଆରି ହେବ ଶହୀଦମାନଙ୍କ ପାଇଁ, ସେଥିରେ କେନ୍ଦ୍ରାପଡ଼ା ଆଳି କନିକାର ମାଟି ମଧ୍ୟ ରହିବ। ଆମେ ତାଙ୍କୁ ନମନ କରୁଛୁ ଯେଉଁ ଶହୀଦମାନେ ଆମ ଦେଶକୁ ସୁରକ୍ଷା ରଖିଛନ୍ତି, ଦେଇଛନ୍ତି, ଆମକୁ ସୁରକ୍ଷିତ ରଖିଛନ୍ତି। ଏଟା ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ବହୁତ କିଛି ବଦଳିଛି। ତାପରେ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ ଦେଖିବେ ଆମର ଜିଲ୍ଲା ସଭାପତି କିଶୋର ଭାଇ ଆଉ ଏଠିକା ଟାଣୁଆ ନେତା ଆଳି କନିକାର କୃଷ୍ଣ ଭାଇଙ୍କ ଆୟୋଜନରେ ଆମର ଅନ୍ୟ ଭାରତୀୟ ଜନତା ପାର୍ଟିର ପଦାଧିକାରୀମାନଙ୍କ ସହିତ ଶହ ଶହ ଲୋକ ଆଜି ଏଠି ଆସିକି ମିଶ୍ରଣ ପର୍ବରେ ଭାଗ ଦେଲେ ଏବଂ ଜଏନ୍ କଲେ ଭାରତୀୟ ଜନତା ପାର୍ଟିକୁ। ବିଭିନ୍ନ ବିଭିନ୍ନ ଅନ୍ୟ ଦଳମାନଙ୍କରୁ ବି ଆସିକି ଜଏନ୍ କରିଛନ୍ତି, ସାଧାରଣ ନାଗରିକମାନେ ବି ଆସିକି ଜଏନ୍ କରିଛନ୍ତି। ଆପଣ ଦେଖିପାରୁଛନ୍ତି କି ପ୍ରକାରର ବାତାବରଣ ଓଡ଼ିଶାରେ, ଯେଉଁ ବ୍ୟସ୍ତତା ଅଛି ଏଠି ପରିବର୍ତ୍ତନ ଆଣିବା ପାଇଁ, ଏଇଟା ଆଜି ଆପଣ ଏଇଠି ଦେଖିପାରୁଛନ୍ତି।
ସାର୍, ଓଡ଼ିଶାରେ ଯେଉଁଭଳି ଭାବରେ ସରକାର ଆକ୍ରୋଶମୂଳକ ଭାବରେ ଗଣମାଧ୍ୟମରେ କଠୋର କରିବାକୁ ଚେଷ୍ଟା କରୁଛନ୍ତି, କ'ଣ କହିବେ ସାର୍?
ଏଇଟା ତ ସମସ୍ତଙ୍କ ଆଖି ଆଗରେ ଅଛି। ଆପଣମାନେ ମିଡ଼ିଆରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ଆପଣ ନିଜେ ଦେଖୁଛନ୍ତି। ଏଇଟା ୟାକୁ ଖୋଲେଇକି ଲୋକମାନଙ୍କ ପାଖରେ ରଖିବା ଉଚିତ। ଅନ୍ୟ ଗଣମାଧ୍ୟମ ବି ଶିକାର ହେଇଛନ୍ତି ଏଇ ସରକାରର ଆଗରୁ ଏବଂ ଏବେ କିଛି ଗଣମାଧ୍ୟମ ଶିକାର ହେଉଛନ୍ତି। ଦେଖନ୍ତୁ, ଆଇନ ତା ବାଟରେ ଯିବା ଉଚିତ, କିନ୍ତୁ ଗୋଟେ ସଂସ୍ଥାକୁ, ଜଣେ ନେତାଙ୍କୁ ଆପଣ କିଛି ବର୍ଷ ଧରିକି ଏକଦମ ବାହା ବାହା କରିକି ତାଙ୍କୁ ମୁଣ୍ଡରେ ବସେଇକି ବିଭିନ୍ନ ପଦ ଦେଉଛନ୍ତି, ହଠାତ୍ କିନା କହୁଛନ୍ତି ଯେ ସିଏ ତାଙ୍କର ବିଭିନ୍ନ ପ୍ରକାରର ସବୁ ଅଭିଯୋଗ ଅଛି। ତ ଅଭିଯୋଗ କ'ଣ ଆପଣଙ୍କୁ ଜଣା ନଥିଲା ଆଗରୁ? ତାମାନେ ଆପଣ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ଆଇଦର ଆଗରୁ କରୁନଥିଲେ, ନହେଲେ ଏବେ କରୁଛନ୍ତି। ତେଣୁକରି ଏଇଟା ଲୋକ ଜାଣିବା ଉଚିତ, ଜାଣୁଛନ୍ତି ମଧ୍ୟ। ଲୋକଙ୍କ ଆକ୍ରୋଶ ଆଜି ଆପଣ ଦେଖିପାରୁଛନ୍ତି, ଯେଉଁ ପ୍ରକାର ଏଠି ଭ୍ରଷ୍ଟାଚାର ହେଉଛି। ଦେଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଏବେ ପୁରା ପୃଥିବୀରେ 5 ନମ୍ବର ସ୍ଥାନରେ ପହଞ୍ଚିଗଲାଣି ଅର୍ଥନୈତିକ ବ୍ୟବସ୍ଥାରେ ଏବଂ 3 ନମ୍ବର ସ୍ଥାନରେ ପହଞ୍ଚିବାକୁ ଯାଉଛି। ଏବେ ଶହ ଶହ ଦେଶଙ୍କୁ ଭାରତ ଏବେ ସାହାଯ୍ୟ କରୁଛି। ଆମ ପୁରା ଚିତ୍ର ବଦଳିଗଲାଣି ଆନ୍ତର୍ଜାତୀୟ ସ୍ତରରେ, କିନ୍ତୁ ଓଡ଼ିଶାର ସେଇ ପ୍ରକାର ପ୍ରଗତି ହେଉନି। ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକର ଏଠି ଲୁଟ୍ ହେଉଛି, ଭ୍ରଷ୍ଟାଚାର ହେଉଛି। ଆପଣ ଯାଇକି ଲୋକଙ୍କୁ ପଚାରନ୍ତୁ, ଆପଣ ଯାଇକି ଲୋକଙ୍କୁ ପଚାରନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୋଟି କୋଟି ଘର ଦିଆଯାଉଛି ପୁରା ଦେଶ ସାରା, ଏଇଠି ଓଡ଼ିଶାରେ ଯେଉଁ ପ୍ରଦେଶ ସରକାର ତାକୁ ବାଣ୍ଟୁଛନ୍ତି, ସେଥିରେ ଅନିୟମିତତା ହେଉଛି କି ନାହିଁ, ସେଥିରେ ଭ୍ରଷ୍ଟାଚାର ହେଉଛି କି ନାହିଁ, 3 ମହଲା କୋଠାବାଲାଙ୍କୁ ଘର ଦିଆଯାଉଛି କି ନାହିଁ, ପଚାରନ୍ତୁ।